ପ୍ରଥମ ଇନିଂସରେ 209 ରନର ବିଶାଳ ସ୍କୋର ପରେ ବି ଯଶସ୍ୱୀ ଯଶୱାଲଙ୍କୁ କରାଯାଇଛି ଅପମାନ। ଭାରତ ବିଜୟର ମୁଖ୍ୟ ହିରୋ ସାଜିଥିଲେ ଯଶସ୍ୱୀ ଯଶୱାଲ। କେହି ବି ବ୍ୟାଟ୍ସମ୍ୟାନ 50 ସ୍କୋର କରିପାରିନଥିଲା ବେଳେ ଏକାକୀ ଯଶୱାଲ ଖେଳିଥିଲେ ବିଶାଳ ପାରି। ହେଲେ ସମସ୍ତେ ଆଶା କରିଥିଲେ କି ଯଶୱାଲଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିବ ବୋଲି। ହେଲେ ଆୱାର୍ଡ ସେରିମନି ବେଳକୁ ଜସପ୍ରୀତ ବୁମରାକୁ man of the match award ଦିଆଯାଇଥିଲା। ଜସପ୍ରୀତ ବୁମରା ଯିଏକି ପ୍ରଥମ ଇନିଂସରେ ଛଅଟି ୱିକେଟ୍ ନେଇଥିଲା ବେଳେ ସେକେଣ୍ଡ ଇନିଂସରେ ତିନୋଟି ୱିକେଟ୍ ନେଇଥିଲେ। ଯଶସ୍ୱୀ ଯଶୱାଲଙ୍କୁ Game Changer of the award ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କାହାକୁ ମ୍ୟାନ୍ ଅଫ୍ the match ମିଳିବା କଥା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ସେକେଣ୍ଡ ଟେଷ୍ଟରେ କମବ୍ୟାକ୍ କରିସାରିଛି ଇଣ୍ଡିଆ। ପ୍ରେସର ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି ଯୁବ ପ୍ଲେୟାର୍ସ। 1-0ରେ ପଛରେ ଥିବା ଇଣ୍ଡିଆ ଏବେ ସିରିଜରେ 1-1 ବରାବର କରିପାରିଛି। ଆସନ୍ତୁ ନଜର ପକାଇବା ଏହି ବିଜୟର ସବୁଠୁ ପାଞ୍ଚଟି ବଡ଼ କାରଣ ବା ପାଞ୍ଚ ଜଣ ଯିଏକି ଏହି ମ୍ୟାଚରେ ହିରୋ ଥିଲେ। ନମ୍ବର 5, ରବିଚନ୍ଦ୍ରନ ଅଶ୍ୱିନ। ପ୍ରଥମ ଇନିଂସରେ ୱିକେଟ୍ ନ ମିଳିଥିଲେ ବି ସେକେଣ୍ଡ ଇନିଂସରେ ବଢ଼ିଆ ଦମଦାର ବୋଲିଂ କରିଥିଲେ ରବିଚନ୍ଦ୍ରନ ଅଶ୍ୱିନ। 30 ଓଭର ବୋଲିଂ କରି ତିନୋଟି ୱିକେଟ୍ ନେଇଥିଲେ। ନମ୍ବର 4, କୁଲଦୀପ ଯାଦବ। କୁଲଦୀପ ଯାଦବ ମଧ୍ୟ 32 ଓଭର ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ। ନମ୍ବର 3, ଶୁଭମ ଗିଲ୍। ସେକେଣ୍ଡ ଇନିଂସରେ ବଢ଼ିଆ ବ୍ୟାଟିଂ କରିଥିଲେ ଶୁଭମ ଗିଲ୍। କିଛି ମ୍ୟାଚ୍ ହେଲା ଟେଷ୍ଟରେ ଭଲ ପ୍ରଦର୍ଶନ କରିପାରିନଥିଲେ ଶୁଭମ ଗିଲ୍। ହେଲେ ଏହି ଇମ୍ପୋର୍ଟାଣ୍ଟ ମ୍ୟାଚରେ 104 ରନ୍ କରିଥିଲେ ଶୁଭମ ଗିଲ୍। ନମ୍ବର 2, ଯଶସ୍ୱୀ ଯଶୱାଲ, 209 ରନ୍। ପ୍ରଥମ ଇନିଂସରେ 209 ରନର ବିଶାଳ ପାରି ଖେଳିଥିଲେ ଯଶୱାଲ, ଯେଉଁଟାକି ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଭଲ ଲିଡ୍ ଦେଇପାରିଥିଲା। ନମ୍ବର 1, ଜସପ୍ରୀତ ବୁମରା। ଦୁଇଟି ଯାକ ଇନିଂସରେ ବଢ଼ିଆ ପ୍ରଦର୍ଶନ କରିଥିଲେ ଜସପ୍ରୀତ ବୁମରା। ପ୍ରଥମ ଇନିଂସରେ ଛଅଟି ୱିକେଟ୍ ନେଇଥିଲା ବେଳେ ସେକେଣ୍ଡ ଇନିଂସରେ ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ ଜସପ୍ରୀତ ବୁମରା। ଦର୍ଶକ ବନ୍ଧୁ, ରିପୋର୍ଟଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍।